ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କ ସାମ୍ନାରେ ପୁନର୍ବାର ହାଜିର ହେଇଛି ଭକ୍ତି କଣ୍ଠ ଜୁନିୟର ସିଜନ୍ 4 ଷ୍ଟୁଡିଓ ରାଉଣ୍ଡ 2ର ଆଉ ଏକ ନୂଆ ଅଧ୍ୟାୟକୁ ନେଇ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି କେବଳ ଗୀତର ପରୀକ୍ଷା ହେବନି, ବରଂ ଗୀତ ସହିତ କୁନି କୁନି ଭକ୍ତମାନଙ୍କର ମନରେ ଥିବା ପ୍ରଭୁଙ୍କ ପ୍ରତି ଭକ୍ତିର ମଧ୍ୟ ପରୀକ୍ଷା ହେବ। ଆଉ ସେଇ ପରୀକ୍ଷା କିଏ କରିବେ ଜାଣିଛନ୍ତି? ଆମର ଜ୍ଞାନୀ ଗୁଣୀ ଜଜେସ୍ ମାନେ। ନମସ୍କାର ଜଜେସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ନ୍ୟୁ ଏପିସୋଡ। ଏବେ ସ୍ୱାଗତ ଜଣାଇବା ଆମର ଟପ୍ 20 କଣ୍ଟେଷ୍ଟାଣ୍ଟକୁ। ସ୍ୱାଗତ ଜଣାଉଛି ଆପଣଙ୍କୁ ଆଜିର ଏଇ ନ୍ୟୁ ଏପିସୋଡକୁ। ସମୟ ଆସିଯାଇଛି ମ୍ୟୁଜିସିଆନ ମାନଙ୍କୁ ସ୍ୱାଗତ ଜଣାଇବାର। ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା। ଆରମ୍ଭ କରିବା ଏଇ ନୂଆ ଅଧ୍ୟାୟ ଏବଂ ମଞ୍ଚକୁ ଡାକିବା ଏଇ ଅଧ୍ୟାୟର ପ୍ରଥମ କଣ୍ଠଶିଳ୍ପୀଙ୍କୁ। ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା ଭୁବନେଶ୍ୱରରୁ ବେଦାଂଶୀ ପରିଡ଼ା।
ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ସିନ୍ଥି ସିନ୍ଦୁରର ଜଣେ ଅଧିକାରୀ, ପାରିବିନି କେବେ ତାକୁ ଭାଗ କରି। ଓ ଇଚ୍ଛା ମୋ ତଥାପି ସାଜନ୍ତି କିରାଇ, କଳା କହ୍ନେଇକୁ ରହନ୍ତି ଅନାଇ। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ଶଙ୍ଖ ସିନ୍ଦୁରରେ ନାରୀ ହୁଏ ଧନ୍ୟ, ସେବିଲେ କାଳିଆ ମିଳେ କୋଟି ପୁଣ୍ୟ। ଓ ଧର୍ମ ନୀତିରେ ଉଭୟ ସମାନ, ସ୍ୱାମୀ ଠାରେ ଦେଖେ ଜଗତ ଜୀବନ। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି।
ଧୀରେ ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି, ସଜନୀ ସଜନୀ ଲାଜ ଲାଗୁଛି।
Vedanshi, mind blowing, excellent.
Yes sir. Thank you sir.
ବଢ଼ିଆ ଥିଲା। ଆଉ ସଜନୀ ଲାଜ ଲାଗୁଛି କହିଲା ବେଳେ ତମେ ବି ଟିକେ ଟିକେ ଲାଜେଇ ଯାଉଥିଲ, ନାଇଁ କି? ଏ ଲାଜ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା? ପ୍ରଥମେ ସାର୍ଙ୍କଠୁ ଆରମ୍ଭ କରିବି। ପ୍ରଶାନ୍ତ ସାର୍, ଲାଜ ଭଲ ଲାଗିଲା?
ସିଏ କ'ଣ ନିଜ ଲାଜ କଥା କହୁଥିଲା? ସିଏ ପରା ବୁଝେଉଥିଲା ଆମକୁ ରାଧା କୃଷ୍ଣଙ୍କ ଆଗକୁ ଯିବା ପାଇଁ କେମିତି ସନ୍ତର୍ପଣ ହେଉଥିଲେ, ସେ କଥାଟା ସେ ବୁଝାଉଥିଲା।
ଆଜ୍ଞା। ଆଜ୍ଞା।
ବେଦରୁ ଯେ ଅଂଶ, ସେଠି ଅମୃତ ନିଶ୍ଚୟ ରହିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ବେଦାଂଶୀର ଯେଉଁ ଭାବ, ଯେଉଁ କନଫିଡେନ୍ସ ଲେଭେଲ୍ ସିଙ୍ଗିଂର, ଇଏ ବହୁତ ପାୱାରଫୁଲ୍। ଆଉ ଏଇଟା ସିଙ୍ଗରର ଗୋଟେ ବହୁତ ବଡ଼ ବଳ, ସେ କନଫିଡେନ୍ସ ଲେଭେଲଟା ବହୁତ ଭଲ।
Thank you so much sir.
ତାର ଗୀତରେ ମୁଁ ଗୀତର କିଛି ଶୁଣିନି। ମୁଖୁଡ଼ାର ଏଣ୍ଡ ସଜନୀ ଲାଜ ଲାଗୁଛି,
ସଜନୀ ଲାଜ ଲାଗୁଛି,
ପ୍ରଥମ ଅନ୍ତରାର ଏଣ୍ଡ ସଜନୀ ଲାଜ ଲାଗୁଛି, ଗୀତର ଏଣ୍ଡ ସଜନୀ ଲାଜ ଲାଗୁଛି।
ସଜନୀ ଲାଜ ଲାଗୁଛି।
ଏ ତିନିଟା ଭେରିଏସନ୍ ଯେଉଁ କରିଛି, ସେଇଥିରେ ଗୀତ ତାର ହେଇଗଲା। ମୁଁ କହିଛି, ହରକତଟା ଯେତେବେଳେ ମିଠା ହେଇଯାଏ, ହରକତ ମାନେ ଯେଉଁ ଠେରାଣ, ଗୀତର ଯେଉଁ ଆନ୍ଦୋଳନ, ଯେଉଁ ଗମକ ତ ମିଠା ହେଇଗଲେ ସେଇଟା କେମିତି ଲାଗେ?
Thank you so much sir.
ରୁଦ୍ରାକ୍ଷ ମାଳ, ଯେଉଁ ଜପମାଳ ଯେମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପଟେ ଆସିଯାଏ, ଏମିତି ସେତେ ମିଠା ଲାଗେ। ରିଏଲି ମାନେ you are praiseworthy, performance is praiseworthy. ମୋତେ ବହୁତ ଭଲ ଲାଗିଲା। This is the next level singing in this year. ମାନେ ଏଇ ଏଜ୍ରେ ଏଇଭଳି ଲେଭେଲ୍ ସିଙ୍ଗିଂ, ଏଇ ଲେଭେଲର singing very rare.
Thank you so much sir.
I am really proud, ବହୁତ ଖୁସି। Thank you.
Thank you so much sir.
Thank you sir. Gita ଆପା, ବେଦାଂଶୀଙ୍କ ପରଫର୍ମାନ୍ସ?
ବେଦାଂଶୀ, କ'ଣ ଏମିତି ଗାଇଦେଲ ମ?
Yes ma'am.
ଏମିତି କେମିତି ଗାଇଦେଲ? କାଜୁଆଲି ଠିଆ ହେଇକି ଏମିତି ଏମିତି ଗାଆନ୍ତି ସବୁ? ପ୍ରତ୍ୟେକ ସଜନରେ କାମ, ସବୁଥିରେ ଇମୋସନ, ଏମିତି କେମିତି ଗାଇଲ? ଝୁମେଇ ଦେଲ ଆମକୁ ପୁରାପୁରି।
Thank you so much.
ଆଖି ହଟୁ ନଥିଲା। ତମେ ଜାଣିନ ତମେ କ'ଣ ଗାଇଲ ମାମା।
କଳା ରସିକକୁ ଡର ମାଡୁଛି।
କୋଉ କାମ ମାନେ ଛାଡ଼ିନ ଗୋଟେ କାମ, ଆଉ ଯୋଉ କାମ କଲ ଏକଦମ ପରଫେକ୍ଟ ଲାଗିଲା। ସେ ଯୋଉ ଗମକ, ସେ ଯୋଉ ମୁର୍କିଆ,
Thank you ma'am.
ସଜନୀ ଲାଜ ଲାଗୁଛି।
ବ୍ୟୁଟିଫୁଲ ଥିଲା, ମାର୍ଭେଲସ୍ ସିଙ୍ଗିଂ। ମୁଁ ଗୋଟେ ଜିନିଷ ଦେବି ତମକୁ ବର୍ତ୍ତମାନ।
Thank you so much ma'am.
ଏଇଟା କ'ଣ ଅପା ନୂଆ ଲାଗିଲା? ତମେ ତ ଆଗରୁ।
ଏ ଦିଲ ମାଙ୍ଗେ ମୋର କ'ଣ କହିଥିଲ ନା ତମେ? ମୁଁ ଦିଲ ଦେଇଦେଲି ତାକୁ ପୁରାପୁରି।
ଆଚ୍ଛା। କେତେ ଖୁସି ଦେଖ। ଆଗ ଟିକେ ଫ୍ଲାଇଂ କିସ୍ରେ ଥିଲା, କେତେ ଭାବ ବଢ଼େଇ ଦେଲଣି ଅପାଙ୍କୁ ଦେଖ।
କହିବ ଯଦି ଫ୍ଲାଇଂ କିସ୍ ଦେବା ପାଇଁ ତ ସେ ଯୋଗ୍ୟା।
ଦେଇଦିଅ।
ନେଲି ଦେ।
କ୍ୟା ବାତ ହୈ।
Thank you ma'am. Thank you so much.
Manmath sir, ମାନେ ଗୀତା ଆପାଙ୍କର ଏଇ ଯୋଉ ଦିଲଟା ପାଇକିରି ବର୍ତ୍ତମାନ ସେ ପୁରା ଭାବ ବିହ୍ୱଳ ହେଇଗଲେଣି, ଆଖିରେ ଲୁହ ଜକେଇ ଆସିଲେଣି।
ବେଦାଂଶୀ, ବହୁତ ଏଫର୍ଟଲେସ୍ ଥିଲା ଆଉ ଏଫର୍ଟଲେସଲି ଏତେ କାମଦାମ କରିକି ଗାଇବା, ଏଇଟା ଜନ୍ମ ପୂର୍ବରୁ ତମେ ନେଇକି ଆସିଛ, ସେଟା ଭଗବାନ ତମକୁ ସାଙ୍ଗରେ ଦେଇଛନ୍ତି, କିନ୍ତୁ ଆହୁରି ମାଜିବାକୁ ଅଛି।
Yes sir.
ଓକେ, ମୁଁ ଏତିକି ଆଡ଼ଭାଇସ୍ କରିବି ତ ମୁଁ ଆଗାମୀ ଦିନର ଗୋଟେ ଷ୍ଟାର ସିଙ୍ଗର ଦେଖୁଛି ଓଡ଼ିଶାର ବେଦାଂଶୀକୁ।
ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି।
ଜାରି ରହୁ ହରକତ, ଯାହା ଗଳାରେ ଆସୁଛି, ମୁର୍କିଆ ଗମକ ଯୋଉଠି ଯାହା ଆସୁଛି, ବହୁତ ସୁନ୍ଦର ତମ କଣ୍ଠରେ ଉତୁରି ଯାଉଛି। ପ୍ରାକ୍ଟିସ୍ ଜାରି ରହୁ। ପ୍ରାକ୍ଟିସ୍ ଜୋରରେ, ବେଶୀ ଜୋରରେ ଗର୍ଜିକିରି କରିବନି, ତମ ଗଳା ଯାହା ଭଗବାନ ଦେଇଛନ୍ତି ସ୍ମୁଥଲି କରିବ।
ଆଜ୍ଞା sir.
This is the right age to maintain to be a singer, okay?
Yes sir.
ହଁ, ଟିକେ ସେଗୁଡ଼ା ଯତ୍ନ କରିବ। ଯତ୍ନ କଲେ ତମେ ନିଶ୍ଚିତ ରତ୍ନ ପାଇବ। ଆମେ ଗୋଟେ ଓଡ଼ିଶା ସଙ୍ଗୀତ ସାଗରରେ ଏକ ରତ୍ନକୁ ଦେଖୁଛୁ।
Thank you so much sir.
Thank you ଜଜେସ୍। ମୁଁ ଆଶୀର୍ବାଦ ଦେଲି, ବଢ଼ିଆ ଗୀତ ଗାଇବ, ବଡ଼ ହେଲେ ଗୋଟେ ଏକ ନମ୍ବର ହିରୋଇନ୍ ହବ, ଆମ ଅଲିଉଡ଼ର ନାଁ ବିଶ୍ୱ ଦରବାରରେ ସୁପରିଚିତ କରିବ ତମେ।
ହିରୋଇନ ହବ ଆଉ ସିଙ୍ଗର କମ୍ ଆକ୍ଟର?
ହଁ, ହିରୋଇନ୍ ମେଟେରିଆଲ ଇଏ। ନାଇଁ, ସିଙ୍ଗର ହବ, ଏମିତି ଗୋଟେ ହିରୋଇନ୍ ହବ ଯିଏକି ନିଜ ଫିଲ୍ମର ଗୀତ ନିଜେ ଗାଉଥିବ।
ଓ, ରେକର୍ଡ କରିବ ତାମାନେ।
ଓକେ, thank you Vedanshi. ଏବେ ଯାଇକି ନିଜ ଜାଗାରେ ବସ, କାର୍ଯ୍ୟକ୍ରମକୁ ଆଗେଇ ନେବା।
Thank you sir.
Thank you.
Thank you.
I
ଆଜି ମୁଁ ଷ୍ଟୁଡ଼ିଓ ରାଉଣ୍ଡ 2ରେ ଅଛି। ମୁଁ ଷ୍ଟେଜ୍ ଉପରକୁ ଗଲା ପୂର୍ବରୁ ଟିକେ ନର୍ଭସନେସ୍ ଥିଲା, ଯାହାହେଲେ ବି ମୁଁ ମୋ ବେଷ୍ଟ ଟ୍ରାଏ କରିଛି ଏ ଗୀତଟିକୁ ବହୁତ ଭଲସେ ଗାଇବା ପାଇଁ। ଜଜେସ୍ ମାନେ କହିଲେ ଯେ ମୋ ସିଙ୍ଗିଂଟା ଏଫର୍ଟଲେସ୍ ଅଛି ଆଉ ଏଇଠି ମୋ ଜର୍ଣ୍ଣି ଏଣ୍ଡ ହେଉନି, ଆଗକୁ ମୋତେ ବହୁତ ପ୍ରାକ୍ଟିସ୍ କରିବାର ଅଛି, ରିଆଜ କରିବାର ଅଛି। ଓଭରଅଲ୍ ଜଜେସ୍ ମାନଙ୍କୁ ମୋ ସିଙ୍ଗିଂ ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।
ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରତିଯୋଗୀ ପାରଳାଖେମୁଣ୍ଡିରେ ଆସିଛନ୍ତି। ଗୋଟେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ଅଂଶୁମାନ ଶତପଥୀ।
ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ସେ ତ ଚଢ଼େଇ ବସା। ରେ ବାଇଆ ମନ, ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା। ମିଛ ମାୟାର ସଂସାର ଏ ତ ଚଢ଼େଇ ବସା, ମିଛ ମାୟାର ସଂସାର ଏ ତ ଚଢ଼େଇ ବସା। ପବନରେ ଉଡ଼ିଯିବ ଝଡ଼ରେ ସେ ଝଡ଼ିଯିବ, ପବନରେ ଉଡ଼ିଯିବ ଝଡ଼ରେ ସେ ଝଡ଼ିଯିବ, କେହି ହୋଇବେନି ଧନ। ଓ କେହି ହୋଇବେନି ଧନ ତତେ ଭରସା, ତତେ ଭରସା। ରେ ବାଇଆ ମନ, ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା। ଛଅ ଖଣ୍ଡ ରୁଅ ନେଇ 72 ଗଣ୍ଠି, 25 ବଖରା ଘରେ ନୀତି ହେଉ ଘାଣ୍ଟି। ଯୌବନ ନଈ ତୋର ବହୁଛି ଜାଣି, ବୟସ ଆକାଶ ଝରେ ବରଷାର ପାଣି। ବଢ଼ି ଯେବେ ଆସିଯିବ ମାଟି ଦେହ ଥରୁଥିବ, ବଢ଼ି ଯେବେ ଆସିଯିବ ମାଟି ଦେହ ଥରୁଥିବ, ସେ ପୁରେ ଭୋଗିବୁ ଧନ। ଓ ସେ ପୁରେ ଭୋଗିବୁ ଧନ ତୋ ଜୀବ ଦଶା, ତୋ ଜୀବ ଦଶା। ରେ ବାଇଆ ମନ, ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା। କାଳର ଆଖିରେ ଆଖି ମିଶାଉଛୁ କାହିଁ, କାଳିଆ ଧନର ସଙ୍ଗେ ଭାବ କଲୁ ନାହିଁ, ସେଇ କାଳ ବାନ୍ଧି ନବ ଫାଶ ଦଉଡ଼ିରେ, ଚେତା ହଜି ଯିବ ଧନ ତିନି ଭୁବନରେ। ଘରେ ବୁଲୁଥିବେ ଭୂତ ଭଜିଲୁନି ଜଗନ୍ନାଥ, ଘରେ ବୁଲୁଥିବେ ଭୂତ ଭଜିଲୁନି ଜଗନ୍ନାଥ, କେମିତି ବାନ୍ଧିବୁ ଧନ ଓ, କେମିତି ବାନ୍ଧିବୁ ଧନ ବୈକୁଣ୍ଠେ ବସା, ବୈକୁଣ୍ଠେ ବସା। ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା। ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା। ମିଛ ମାୟାର ସଂସାର ଏତ ଚଢ଼େଇ ବସା, ମିଛ ମାୟାର ସଂସାର ଏତ ଚଢ଼େଇ ବସା। ପବନରେ ଉଡ଼ିଯିବ ଝଡ଼ରେ ସେ ଝଡ଼ିଯିବ, ପବନରେ ଉଡ଼ିଯିବ ଝଡ଼ରେ ସେ ଝଡ଼ିଯିବ, କେହି ହୋଇବେନି ଧନ ଓ, କେହି ହୋଇବେନି ଧନ ତତେ ଭରସା, ତତେ ଭରସା। ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା। ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା। ମିଛ ମାୟାର ସଂସାର ଏତ ଚଢ଼େଇ ବସା, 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 ମିଛ ମାୟାର ସଂସାର ଏତ ଚଢ଼େଇ ବସା।
ମନ୍ମଥ ସାର୍, ଆପଣଙ୍କ ଠାରୁ ଆପଣଙ୍କର କନେକ୍ଟେଡ୍ ହେଲେ?
ତମର ଷ୍ଟୁଡ଼ିଓ ରାଉଣ୍ଡ 1 ଟିକେ ହଲଚଲ ଥିଲା, ଆମକୁ ସନ୍ଦେହରେ ତମେ ପକେଇଥିଲ, କିନ୍ତୁ ଗାଇଥିଲ। ଷ୍ଟୁଡ଼ିଓ ରାଉଣ୍ଡ 2କୁ ତମେ ଆସିଲ, କିନ୍ତୁ ଷ୍ଟୁଡ଼ିଓ ରାଉଣ୍ଡ 2ରେ ତମେ କନଫର୍ମ କଲ ଯେ ତମେ ଜଣେ ଭଲ ସିଙ୍ଗର ବୋଲି।
Thank you sir.
ଏଇ ଗୀତର ପରିବେଷଣ ବହୁତ ଭଲ ଲାଗିଲା। ଗୋଟେ ମ୍ୟାଚିଓର୍ଡ ଷ୍ଟେଜକୁ ଗଲା ଭଳି ସିଙ୍ଗିଂ ତମର ଅଛି।
ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା।
ଆହୁରି ତ ଖୋଲିବ ଭଏସ, ଆହୁରି ଖୋଲିବ। ଜୀବନ ଯେତେ ଆଗକୁ ଆଗକୁ ଯିବ ସେତେ ଅଭିଜ୍ଞତା ବଢ଼ିବ। ଅଭିଜ୍ଞତା ବଢ଼ିଲେ ଗୀତର ମାଧୁର୍ଯ୍ୟ, ଗୀତର ଗତି, ଗୀତର ଲୟ, ଗୀତର ଲାଳିତ୍ୟ ସବୁକିଛି ଧୀରେ ଧୀରେ ତମେ ଆହରଣ କରିପାରିବ। ଏବେ ଅଳ୍ପ କିଛି ହେଇଛି, କିନ୍ତୁ ଏ ଅଳ୍ପ କିଛି ଭିତରେ ବି ପର୍ଟିକୁଲାରଲି ଏଇ ଗୀତ ତମକୁ ସୁଟ୍ କଲା ଆଉ ତମେ ସୁନ୍ଦର ଭାବରେ ୟାକୁ ଥ୍ରୋ କରି ପରିବେଷଣ କଲ। ଷ୍ଟୁଡ଼ିଓ ରାଉଣ୍ଡ 1 ଅପେକ୍ଷା ଷ୍ଟୁଡ଼ିଓ ରାଉଣ୍ଡ 2ର ବ୍ୟକ୍ତିଗତ ଭାବରେ ମୋତେ ଭଲ ଲାଗିଲା। ଆଶା କରୁଛି ଆମ ସମସ୍ତ ଜଜେସ୍ ମାନଙ୍କୁ ମଧ୍ୟ ଭଲ ଲାଗିଥିବ। ତମେ ପାହାଚ ପରେ ପାହାଚ ଡେଇଁ ଆସିଛ। ହେଲା କ'ଣ ପାର୍ଟିସିପାଣ୍ଟସ୍ ମାନେ? ଅଂଶୁମାନ ଠିକ୍ ଠାକ୍ ତ? ଖାଲି ମୁଣ୍ଡ ହଲା ନାଇଁ, ଭିତରେ ଭିତରେ ଅଂଶୁମାନ କଟନ୍ତା କି? ଆଉ କ'ଣ ସମସ୍ତେ ଯିବ କି ଫାଇନାଲକୁ? ସମସ୍ତେ କ'ଣ ଟୋପି ପିନ୍ଧିବ? କିଛି ନାହିଁ, ହାର ଜିତର କଥା କିଛି ନାହିଁ। ଭକ୍ତି କଣ୍ଠ ହାରିବାର ମଞ୍ଚ ନୁହେଁ, ଜିତିବାର ମଞ୍ଚ ନୁହେଁ, ଶିଖିବାର ମଞ୍ଚ। ଜିତିବ ତ ଜଣେ ଜିତିବ, କିଛି ଭାବିବାର ନାହିଁ। ଫର୍ମାଟ୍ ଅଛି, ମ୍ୟାଚ୍ ଚାଲିଛି, କେତେବେଳେ ଭାରତ ଜିତିବ, କେତେବେଳେ ଭାରତ ହାରିବ, କେତେବେଳେ ଖେଳାଳି 100 ମାରିବ, କେତେବେଳେ ଶୂନରେ ବି ଆଉଟ୍ ହେବ। କିନ୍ତୁ ୟା ଅର୍ଥ ନୁହେଁ ଯେ ଖେଳାଳି ଖରାପ। ଦିନ ଥାଏ। ଓକେ, ଆଜି ତମର ଭଲ ଦିନ ଥିଲା। All the best.
Thank you sir.
ବର୍ତ୍ତମାନ ସମୟ ଆସିଛି ପ୍ରଶାନ୍ତ ସାର୍ଙ୍କୁ ପଚାରିବାର। ପ୍ରଶାନ୍ତ ସାର୍, କେମିତି ଲାଗିଲା ଅଂଶୁମାନଙ୍କର ଏଇ ଗୀତ?
ଅଂଶୁମାନ ଗାଇଲା ବେଳକୁ ମୋତେ ଗୋଟେ ତାଙ୍କର ପାରଳାଖେମୁଣ୍ଡିର ଗୁରୁ ଅଛନ୍ତି, ମାନେ 70 ବର୍ଷ ହେଲାଣି ସଙ୍ଗୀତ ପାଗଳ ସିଏ। ଏଭଳିଆ ଯିଏ ଗୀତ ଗାଇବ ତା ଡାଇଲଗ୍ କ'ଣ ଜାଣିଛ ନା? ଗାଇଲା ବେଳକୁ ଆବା ଘାଣ୍ଟି ଦେଲୁ ରେ। କୈଳାସ ପଟ୍ଟନାୟକ ଇଏ କହିବେ। ମୋତେ ହଠାତ୍ ମନେ ପଡ଼ିଲା ଆଜି ଏ ଘାଣ୍ଟି ଦେଲୁର ପଛରେ କଥା। ପାରଳାଖେମୁଣ୍ଡ ସବୁଠୁ ଗୋଟେ ଫେମସ୍ ହେଉଛି ଘାଣ୍ଟ ତରକାରୀ। ଯେତେ ଭୋଜି ହେଇଥାଉ, ବୁଝିଲ ବାପା, 50ଟା ଆଇଟମ୍ ହେଇଥାଉ।
ମୁଁ ସେ ପଚାରିଥାନ୍ତି ତମକୁ, ତା ପୂର୍ବରୁ ତମେ ମୋତେ କ୍ଲିୟର କରିଦେଲ ଯେ ଘାଣ୍ଟି ଦେଲୁ ମାନେ କ'ଣ? ଘାଣ୍ଟି ଦେଲୁ ତରକାରୀ ଘାଣ୍ଟି ଦେଲୁ ନା କ'ଣ ଘାଣ୍ଟି ଦେଲୁ?
ସେ ଘାଣ୍ଟ କ'ଣ, ଯେତେ 60-70 ଆଇଟମ୍ ହେଇଥାଉ ନା, କିନ୍ତୁ ଗୋଟେ ସାଇଡ଼୍ରେ ପାରଳାଖେମୁଣ୍ଡ ଯେ ଘାଣ୍ଟ ତରକାରୀଟା ଯଦି ନଥିବ, କିଏ ସେ କଲୁ ମା ଏ ହଜାର କି ଘାଣ୍ଟ ନାହିଁ। ଆଉ ସେମିତି ଯେତେ ଗୀତ ହେଲେ ବି ଯେଉଁ ପାରଳାଖେମୁଣ୍ଡି ଘଣ୍ଟା ତରକାରୀ କହିଲୁ, ଆଜି ସେମିତି ଘାଣ୍ଟି ଦେଲେ ବାପା।
Thank you sir.
ହଁ, ହେଲେ ଏଥିରେ ଖୁସି ହେବାର ନାହିଁ। ଆହୁରି ଆଜି ଗୋଟେ ଅଲଗା ଜନର ଗୀତ ଗାଇଲ, ଆଗକୁ ଆହୁରି ଏମିତି ଡିଫରେଣ୍ଟ ଜନକୁ ଗଲେ ଗଳାର ଫ୍ଲେକ୍ସିବିଲିଟି ବଢ଼ିବ, ଫ୍ଲେକ୍ସିବିଲିଟି ବଢ଼ିଲେ ଗଳା ବାନ୍ଧି ହେବ। ଠିକ୍ ଅଛି, ସାଧନା ଆଉ ଟିକେ ଜାରି ରହୁ। ଗଜପତି ମାଟିରୁ ଆସୁ ଦୂରରୁ, ଯେମିତି ସମସ୍ତେ କହିବେ ଆଏ ପାରଳାଖେମୁଣ୍ଡିରୁ ଯାଇଛୁ, ବଢ଼ିଆ ନାଁ କଲୁରେ, ଏଇଟା ଆମର ଖୁସି। Thank you.
Thank
Thank you sir. ବର୍ତ୍ତମାନ ପଚାରିବି ଗୀତା ଆପା, କ'ଣ କହିବାକୁ ଚାହିଁବେ ଅଂଶୁମାନଙ୍କ ପରଫର୍ମାନ୍ସ ବାବଦରେ?
ମୁଁ ଆଜି ପ୍ରଥମ ଥର ମଞ୍ଚରେ ଦେଖିଲି ତମର ବଡି ଲାଙ୍ଗୁଏଜ, ତମ ଗୀତ ସାଙ୍ଗରେ ତମ ବଡି ଲାଙ୍ଗୁଏଜ ମଧ୍ୟ କଥା କହୁଥିଲା। ମୁଁ ଆଜି ପ୍ରଥମ ଥର ମଞ୍ଚରେ ଦେଖିଲି।
ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ।
ବ୍ୟୁଟିଫୁଲ ସିଙ୍ଗିଂ, ବହୁତ ଭଲ ଲାଗିଲା ମୋତେ। କଥା ହଉଛି ତମ ଗୀତଟା ସୁନ୍ଦର ଗୀତଟା ବାଛିଛ, ତମକୁ ଯୋଉଟା ସୁଟ୍ କରିଗଲା ଗୀତ,
ନିଧନ।
ମତେ ତ ବଢିଆ ଲାଗିଲା। ତମେ ଟିକେ ତମ କଣ୍ଠରେ ଟିକେ ଆମ ମ୍ୟୁଜିସିଆନ୍ସ ମାନଙ୍କୁ ପଚାରିଲ ତମ ଗୀତ କେମିତି ଲାଗିଲା, ମ୍ୟୁଜିସିଆନ୍ସ ମାନଙ୍କୁ ପଚାରିବ ଆଉ ତମ ସାଙ୍ଗମାନଙ୍କୁ ମଧ୍ୟ ପଚାରିବ, ହେଲା? ଟିକେ ପଚାର।
ତ ମ୍ୟୁଜିସିଆନ୍ସ, ମୋ ଗୀତ କେମିତି ଆପଣଙ୍କୁ ଲାଗିଲା?
ନାଇଁ, ଭାଇମାନେ ମୋ ଗୀତ କେମିତି ଲାଗିଲା।
ସେମିତି ନାହିଁ ରେ, ଏ ଆମ ଭାଷାରେ ପଚାରିବ।
ଆଜ୍ଞା ମାନେ, ମୋ ଗୀତ କେମିତି ଲାଗିଲା ମ? Thank you, thank. ଆଉ ତମମାନଙ୍କୁ କେମିତି ଲାଗିଲା? ଘାଣ୍ଟି ଦେଲି ତ? ହଁ।
ଅଂଶୁମାନ, ଜଜେସ୍ ମାନଙ୍କର ଏତେ ମିଠା ମିଠା କମେଣ୍ଟ ପରେ ଅଂଶୁମାନ ଏଥର କର ଗମନ, ଗ୍ରହଣ କର ନିଜର ଆସନ, ପ୍ଲିଜ।
ଆଜ୍ଞା ସାର୍।
ଦର୍ଶକ ବନ୍ଧୁ, ପରବର୍ତ୍ତୀ କଣ୍ଠଶିଳ୍ପୀ ମାନେ ପରବର୍ତ୍ତୀ ପ୍ରତିଯୋଗୀ ଭୁବନେଶ୍ୱରରୁ ଆସିଛନ୍ତି। ଗୋଟିଏ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା ଆମ ଶିଖା ଦାସକୁ।
ମନ ତ ମାନେ ଦେଖିଲେ ଭାବ ଭାବ ବଣିକ, ସୁନା ରୂପାରେ ବୁଝେ ନା ମନ, କୋଳିରେ ଲୋଭ ଖୁଦରେ ଲୋଭ, କଳା ରସିକ କଳା ମାଣିକ ମନ ବଣିକ, କଳା ମାଣିକ ମନ ବଣିକ।
ଶିଖା ଦାସ।
ଆଜ୍ଞା।
ବଢ଼ିଆ ଗାଇଲା ଏକଦମ, ତାଠୁ ବଢ଼ିଆ ଯେଉଁ ଏକ୍ସପ୍ରେସନ୍ ଥିଲା, ଯେଉଁ ଏମିତି ଏମିତି ମୁଣ୍ଡ ହଲେଇକି ଗାଉଥିଲ, କ'ଣ ଲାଗୁଥିଲ ତମେ ଗାଇଲା ବେଳେ?
Thank you so much.
କେମିତି ଲାଗୁଛି?
ବହୁତ ଖୁସି ଅଛି।
ପୁରା ଫିଲ୍ କରିକି ଗାଇଛ ନା ନାଇଁ?
ଫିଲ୍ କରିକି ଗାଇବାକୁ ମୁଁ ଚେଷ୍ଟା କରିଛି, ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି। ଦେନ୍ ଯାହା ବି ଜଜେସ୍ କହିବେ ମୋର ମତ ଉପରେ।
ଠିକ୍ କଥା କହିଲ। ପ୍ରଶାନ୍ତ ସାର୍, ଆପଣଙ୍କଠୁ।
ଶିଖା ଦାସ।
ଆଜ୍ଞା ସାର୍।
ତମେ ଏତେ ଇମ୍ପ୍ରୋଭାଇଜେସନ୍ ହେଇଛି ତମର ଗାୟନ ଶୈଳୀରେ, ଯାହାକୁ କୁହାଯାଏ ଅଦ୍ଭୁତ। ନିଷ୍ଠାର ସହିତ ଗୀତକୁ ଭଲ ପାଇଛ, ଗୀତ ଭିତରେ ପଶିଛ, ସେଇଥିପାଇଁ ତମ ଗଳାରେ ସେ ଛନ୍ଦଲୟ ଆସୁଛି। ସେଇଥିପାଇଁ ଥରେ କହିବି କ'ଣ, ଶିଖା ଦାସ, ତମ କଣ୍ଠରୁ ଝରୁଥିଲା ଟିକେ ଟିକେ କ'ଣ ମିଠା ଚନ୍ଦନର ବାସ।
ବାବା।
ଭାବ ବଢ଼ିଆ ଥିଲା, ତା ସହିତ ଯେଉଁ ଅଭିନୟ କରୁଥିଲ ସେ ଆହୁରି ଚମତ୍କାର ଥିଲା ମୋ ପାଇଁ।
Thank you. Thank you.
ମୁଁ ତମର ଟୋଟାଲ ଗୀତକୁ ଭରପୁର ଆନନ୍ଦ ସହିତ ଶୁଣିଛି, ମୋତେ ବହୁତ ଭଲ ଲାଗିଛି। ଆଉ ମୁଁ ନିଶ୍ଚିତ ଭାବରେ ଦାବି କରିବି ଯେ ସମସ୍ତେ ନିଶ୍ଚିତ ଏ ଗୀତ ଭଲ ପାଇବେ ନିଶ୍ଚିତ ଭାବରେ।
Thank you so much.
ଏବେ ପଚାରିବାକୁ ଚାହିଁବି ଗୀତା ଅପାଙ୍କୁ।
କ'ଣ ଘରେ ତମ ବାପା ମାମାଙ୍କର ରିଆକ୍ସନ୍ କ'ଣ, ସାଙ୍ଗମାନଙ୍କର ରିଆକ୍ସନ୍ କ'ଣ କହିଲ?
ଘରେ ବାପା ମାମା ବହୁତ ଖୁସି ଅଛନ୍ତି, ଆମ ରିଲେଟିଭ୍ସ ମାନେ ବି ଖୁସି ଅଛନ୍ତି, ଆଉ ସାଙ୍ଗମାନେ ବହୁତ ଏନକରେଜ୍ କରନ୍ତି, ଟିଚର୍ସ ମାନେ ବି କୁହନ୍ତି ଆହୁରି ଆଗକୁ ଯା, ଭଲ ଗା, ଭଲ ଭାବରେ ପ୍ରାକ୍ଟିସ୍ କର, ଯେମିତି ନିଜର ବେଷ୍ଟ ଦେଇକି ଆସିପାରିବୁ। ଆଶୀର୍ବାଦ ବହୁତ କରନ୍ତି, ସ୍ନେହ ବି ଦିଅନ୍ତି।
ତମକୁ ଯେଉଁ ସବୁ ଟିପ୍ସ ଦିଆହେଇଛି ମୋତେ ବେଶୀ ଖୁସି ଲାଗୁଛି। ସେଗୁଡ଼ା ମୁଁ ମାର୍କ କରୁଛି ଏ ମଞ୍ଚରେ ତମେ ଗୋଟେ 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 ଇମ୍ପ୍ରୋଭାଇସ୍ କରି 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 ଯାଉଛ, ଏଇଟା ଭଲ ଲାଗୁଛି। ତମର ଗୋଟେ ଭିନ୍ନ ଷ୍ଟାଇଲର ଭଏସ୍, ମାନେ ଗୋଟେ ଷ୍ଟାଇଲିଶ ଭଏସ୍ ତମର ଆକ୍ଚୁଆଲି।
କେବେ ଭକତର ପାଦ ତୁ ଧୋ।
ତମେ ଯଦି ଗୋଟେ ପ୍ରଫେସନାଲ ସିଙ୍ଗର ହବ, ସବୁ ଟାଇପ୍ର ଗୀତ ଗାଇପାରିବ, ମୋତେ ଯାହା ଲାଗୁଛି, ମୁଁ ଯାହା ଫିଲ୍ କଲି ତମ ଭଏସ୍ରେ। କିନ୍ତୁ ମାମା, ତଥାପି ବି କେଉଁ କେଉଁ ଜାଗାକୁ ତମେ ମାନେ ସ୍ମୁଥଲି ନେବ, ଯେଉଁଟା ଷ୍ଟାଣ୍ଡିଂ ନୋଟ୍ ଗୁଡ଼ା, ଲ୍ୟାଣ୍ଡିଂ ନୋଟ୍ ଗୁଡ଼ା, ଯେଉଁଗୁଡ଼ାକ ଗୋଟେ ଗୋଟେ କାମ ଅଛି, ତାକୁ ସ୍ମୁଥଲି ନେଇପାରିବ। ତମ ଭଏସ୍ରେ ସେଇଟା ଅଛି, ସେ କ୍ୱାଲିଟି ଅଛି ତମ ଭଏସ୍ରେ, କାରଣ ତମର ଷ୍ଟାଇଲିଶ ଭଏସ୍ ନା, ତମେ ଷ୍ଟାଇଲରେ ସେଇଟାକୁ ନେଇଯିବ, ଜଣାପଡ଼ିବନି କିଛି। All the very best.
Thank you ma'am, thank you so much.
Thank you Gita ଅପା। ମନ୍ମଥ ସାର୍ଙ୍କୁ ଅନୁରୋଧ କରୁଛି ନିଜର କମେଣ୍ଟ ରଖିବେ।
ଶିଖାର ଗାଇବା ଭଲ, ଆଉ ଭାଷା ସାଙ୍ଗରେ ଯାହା ସବୁ ପ୍ରପର୍ଟିଜ୍ ଥିଲା ସବୁଗୁଡ଼ାକ ସେ ଦେଖେଇଦେଲା ଛନ୍ଦରେ, ହାତ ଛନ୍ଦରେ। ମାନେ ଯେତେ ଗୀତ ମୁଁ ନମିତା ମ୍ୟାମ୍ଙ୍କ ପାଇଁ କରିଛି, ଆରମ୍ଭରୁ ଗୋଟେ କମ୍ବିନେସନ୍ ଚାଲିଥିଲା, ମ୍ୟୁଜିକ୍, ଭଏସ୍, ଗୋଟେ ବଢ଼ିଆ ଗୋଟେ ଶୈଳୀ। ବିଭିନ୍ନ କ୍ୟାସେଟ୍ରେ ମୁଁ ବିଭିନ୍ନ ଏକ୍ସପେରିମେଣ୍ଟ କରୁଥିଲି ନମିତା ମ୍ୟାମ୍ଙ୍କ ଭଏସ୍କୁ ନେଇକରି, ବିଭିନ୍ନ ଛନ୍ଦର ଗୀତ କରୁଥିଲି, ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ହେଇଥିଲା। ଏଇ ଯେଉଁ ଗୀତ ପର୍ଟିକୁଲାରଲି, ଏଇ ଗୀତ ଟିକେ ପୁରୁଣା ଯେଉଁ ଆମର ପୂର୍ବ କ୍ୟାସେଟ୍ରେ ଯେଉଁ ସବୁ ଶୈଳୀ ମୁଁ କରିଥିଲି ତାଠୁ ଟିକିଏ ଅଲଗା କରିଥିଲି ଏଇଟାକୁ, କାରଣ ଗୀତର ଛନ୍ଦ ଟିକେ ଅଲଗା ଥିଲା, କଳାମାଣିକ ଇତ୍ୟାଦି ଯେଉଁ ଛୋଟ ଛୋଟ ଶବ୍ଦ ଯେଉଁ ଥିଲା ତାକୁ ଟିକେ ଅଲଗା ଶୈଳୀ। ବିଭିନ୍ନ ସମୟରେ ଏକ୍ସପେରିମେଣ୍ଟ ଚାଲେ କମ୍ପୋଜିସନରେ, ଆଉ କମ୍ପୋଜର ଯେଉଁ ଜିନିଷଟା ଚାହୁଁଥାଏ, ଯେତେବେଳେ ବହିର ମଲାଟ କିଏ, ଗାୟକ ବା ଗାୟିକା, ଆଉ ନମିତା ମ୍ୟାମ୍ଙ୍କ କଣ୍ଠରେ ଯେତେବେଳେ ସେଟା ଉତୁରି ଆସେ, ସେଟା ତ ଚାରିଚାନ୍ଦ ଲାଗିଯାଏ ଆଉ ବହୁ ପରୀକ୍ଷିତ। ତେଣୁ ଓଡ଼ିଶାବାସୀଙ୍କ ଦ୍ୱାରା ମୋର କମ୍ପୋଜିସନ୍ସ ଆଉ ନମିତା ମ୍ୟାମ୍ଙ୍କର ଭଏସ୍ ବହୁ ପରୀକ୍ଷିତ। ପ୍ରାୟତଃ ସବୁ ଗୀତ ଘରେ ଘରେ ଲୋକପ୍ରିୟତା ଲାଭ କରିଛି, ଯେଉଁଟା ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ମୁଁ କହିବି। ଆଉ ଶିଖାର ପରଫର୍ମାନ୍ସ ଆଜି ଏଇ ଗୀତର ଶୈଳୀ ଯାହା ଥିଲା ସେ ଶୈଳୀକୁ ଭଲ ଭାବରେ ନିଭେଇଛି। ଆଗକୁ ଜାରି ରହୁ ଶିଖା, all the best.
Thank you sir.
Thank you ଜେଜେସ୍। ଶିଖା, ତୁମ ଫଳାଫଳ ଆମେ ଶେଷରେ ଜାଣିବା, କିନ୍ତୁ ବର୍ତ୍ତମାନ ପ୍ରଶାନ୍ତ ସାର୍ଙ୍କ ଷ୍ଟାଇଲରେ ମୁଁ ତୁମକୁ ଗୋଟେ କଥା କହିବି, ଶୁଣିବ?
ଶୁଣିବି।
ଶିଖା ଦାସ, ତୁମର ସରିଲା ପ୍ରୟାସ, ଏବେ ଯାଇ ବସ।
ଆଜ୍ଞା।
ଆରେ ବାବାରେ, ତମେ କ'ଣ ଆରମ୍ଭ କଲେଣି ମୋ ଭଳିଆ?
ସାର୍, ଟିକେ ଟିକେ ରଙ୍ଗ ଆପଣଙ୍କଠୁ ମୋ ଆଡ଼ିକି ବି ଛିଟକୁଛି।
ହଉ ହଉ, ଆରେ ପିଲାମାନଙ୍କୁ ଟିକେ ମନରେ ଖୁସି ହେଇଗଲେ ଇଏ ତ ଆମ ପାଇଁ ସମ୍ପତ୍ତି, ଆଉ କ'ଣ।
Sir.
Thank you.
Thank you.
Thank you so much.
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଏମିତି ଆଗେଇ ଚାଲିଛି ଏବଂ ଆଗେଇ ଚାଲିଥିବ ମଧ୍ୟ, କିନ୍ତୁ ଯେଉଁମାନେ ଜଜେସ୍ ସିଟ୍ରେ ବସିଛନ୍ତି ସେମାନଙ୍କର ପରିସ୍ଥିତି କ'ଣ, ମନର ଭାବନା କ'ଣ, ପଚାରିବାକୁ ଚାହିଁବି ଜଜେସ୍ ମାନଙ୍କୁ।
କ'ଣ ଆଉ ପୀୟୁଷ କହିବି ତମକୁ, ସେଇ ଏକା ଅବସ୍ଥା। ଯାହାକୁ ଯାହାକୁ ଆମେ ବାଛିକି ଆଣିଛୁ, ପୁଣି ସେମାନଙ୍କୁ ଆଉ ଥରେ ବାଛିବା ପାଇଁ ବହୁ କସରତ କରିବାକୁ ପଡୁଛି। ଆମ ଭିତରେ ବହୁତ କଥା ହେଉଛି, ମାନେ ସେପଟେ କଣ୍ଠଶିଳ୍ପୀ ଗାଇବା ଭିତରେ ମଧ୍ୟ, ଗାଇ ସାରିଲା ପରେ ମଧ୍ୟ ଯେଉଁ ଲିମିଟେଡ୍ ଟାଇମ୍ ଆମକୁ ମିଳୁଛି, ତା ଭିତରେ ତର୍ଜମା ବି ଚାଲୁଛି ଆମ ତିନି ଜଣଙ୍କ ଭିତରେ।
ଆଜ୍ଞା।
ଯେତିକି ସିଙ୍ଗର ବର୍ତ୍ତମାନ ଷ୍ଟୁଡ଼ିଓ ରାଉଣ୍ଡ 2କୁ ଆସିଲେ, ତାଙ୍କର ସୁର ଫ୍ୟାକ୍ଟରରେ କିଛି ଆଉ ନାହିଁ। ସୁର ସେମାନେ ସୁରିଲା, ସେମାନେ ତାଳୁଆ। ଖାଲି ଆମେ ଦେଖୁଛୁ କ'ଣ, କୋଉଠି ଟିକିଏ ଝୁଣ୍ଟି ଦେଲା କି, ସାମାନ୍ୟ ଧାରରେ ଟିକେ ଗୋଡ଼ ବାଜିଗଲା କି, ଏଇ ଜିନିଷଟାକୁ ଆମେ ଦେଖୁଛୁ। ଆଉ ଯୋଉଟା ହଉଛି
ମାନେ ଡାଳ ପତ୍ର ଶିରା ଏଗୁଡ଼ା ଦେଖିବାର ଅଛି। ଆଉ ଡାଳ ପତ୍ର ଶିରା।
ଡାଳପତ୍ର ଶିରା ବର୍ତ୍ତମାନ, କାରଣ ଏମାନେ ଯେ ଏମାନେ ବେସୁରା ଗାଉଥିଲେ ଏଯାଏଁ ଆସିନଥାନ୍ତେ।
ଆଜ୍ଞା।
ଏମାନେ ସୁରିଲା, ଏମାନେ ତାଳରେ ଗାଉଛନ୍ତି। ଖାଲି ଆମେ ଦେଖୁଛୁ ଭକ୍ତି କଣ୍ଠର ଭାବ ଆଉ ଭକ୍ତି କେତେ ସେମାନେ ମିଶେଇ ପାରୁଛନ୍ତି ଏଇ କମ୍ପିଟିସନରେ, ସେଇ ଉପରେ ତର୍ଜମା ହେଉଛି।
ଆଜ୍ଞା।
ଯାହା 19-20ର ମାର୍କିଂ ହବ ପରେ ଜଣାପଡ଼ିବ। ଅଭିଜ୍ଞତା ଭଲ, ପିଲାମାନେ ତ ଆମର 20।
Thank you so much Manmath sir.
ଆଚ୍ଛା ପୀୟୁଷ, ତମେ ପ୍ରସ୍ତୁତ ଥାଅ, ତମକୁ ଗୋଟେ ପ୍ରଶ୍ନ ପଚାରିବି ବର୍ତ୍ତମାନ।
ଆଜ୍ଞା ଆପା।
ପ୍ରଶ୍ନଟା ହେଲା, ତମେ ଡାକୁଛ ପିଲାମାନଙ୍କୁ, ତମ ପାଖକୁ ଗଲେ ପିଲାମାନେ, ତମର ରିଆକ୍ସନଟା କ'ଣ ହେଉଛି?
ଆଜ୍ଞା।
ମାନେ ତମେ କ'ଣ ଭାବୁଛ ସେ ସମୟରେ, ତମ ମୁଣ୍ଡରେ କ'ଣ ଚାଲିଛି ଯେ ପିଲା କ'ଣ ଗାଇବ ଏୟା ଚାଲିଛି, ନା କ'ଣ ଜଜେସ୍ ମାନେ କମେଣ୍ଟସ୍ ଦେବେ ଏୟା ଚାଲିଛି, ନା ଆଉ କିଛି?
ନାଇଁ, ମୋ ମନରେ ଆସୁଛି ଗୀତା ଆପା, ସତ କଥା ଯେ ଆପଣମାନେ ଯେଉଁ ତ୍ରିମୂର୍ତ୍ତି ବସିଛନ୍ତି, ଆପଣଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ଅଛି, ସେମାନେ ନିଜେ ନିଜେ ଜଣେ ଜଣେ ବହୁତ ବଡ଼ ବଡ଼ କଳାକାର। କିନ୍ତୁ ତା ଭିତରୁ ବି ଯେଉଁ ଛଟେଇ ହେଉଛି, ମାନେ କିଛି ବଛା ହେଉଛନ୍ତି, କିଛି ରହିଯାଉଛନ୍ତି, କିଛି ଆମ ସହିତ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି, ସେତେବେଳେ ମନରେ କେବଳ ଗୋଟିଏ ଭାବନା ଆସୁଛି ଯେ ଇଏ ବି ବଢ଼ିଆ ଗାଆନ୍ତୁ, ଏମାନେ ବି ଆମ ସହିତ ନେକ୍ସଟ ରାଉଣ୍ଡକୁ ଆସନ୍ତୁ।
ଆମେ ଯେତେବେଳେ କମେଣ୍ଟସ୍ ଦଉଛୁ, ତମେ କହିବ ମାନେ ତମକୁ, ତମେ କେତେବେଳେ ଲାଗେ ତମକୁ ନାଇଁ ମୋତେ ତ ବଢ଼ିଆ ଲାଗିଲା, ଆଉ ଜଜେସ୍ ମାନେ କ'ଣ ଏମିତି କମେଣ୍ଟସ୍ ଦେଲେ ମ, କେବେ ଫିଲ୍ କରିଛ ନା?
ଏକଦମ। ଏକଦମ।
ସେଇ ଜିନିଷଟା ମୁଁ ତମଠୁ ଜାଣିବାକୁ ଚାହୁଁଥିଲି।
ଆଜ୍ଞା।
ବାକି ଆମେ ଏଇ ଶୋର ତ ମର୍ଯ୍ୟାଦାଟା ନିହାତି ରଖିବୁ, ସେଇଥିପାଇଁ ଆମକୁ ଏଇଠି ସୁଯୋଗ ଦିଆଯାଇଛି। ତେଣୁ ଏଇ ଜିନିଷ ଭିତରେ ଆମେ ବି କୋଉଠି କ'ଣ ହେଇଗଲା କି କୋଉଠି ହେଲା ଅସୁବିଧା ହେଇଯିବ, ସେଥିପାଇଁ ଆମେ ମନ ଧ୍ୟାନ ଦେଇକି ହେଡ଼ଫୋନ୍ ଦେଇକି ଆମେ ଶୁଣୁଛୁ।
ମୁଁ କିନ୍ତୁ ପୀୟୁଷ, ଇଆଡ଼େ ମନ୍ମଥ ସାର୍ ସିଏ ତାଙ୍କର ଛନ୍ଦରେ ଅଛନ୍ତି, ପିଲାଙ୍କୁ ମାପିବାରେ ଅଛନ୍ତି, ଡାଳରେ ପତ୍ରରେ ଗୀତା ଆପା ଅଛନ୍ତି।
ସାର୍।
ମୁଁ କ'ଣ କରୁଛି ଜାଣିଛ? ମୁଁ ଖାଲି ପିଉଛି।
ସାର୍, କ'ଣ କରୁଛନ୍ତି? ମାନେ ଆଚ୍ଛା ଆଚ୍ଛା, ବୁଝିଗଲି ସାର୍।
ଆରେ ମୁଁ ଖାଲି ପିଉଛି ପିଲାଙ୍କୁ ଦେଖିକିରି, ସବୁ ଶୁଣି ଶୁଣିକିରି।
ପିଉଛ କ'ଣ?
ହଁ, ଆରେ ଯୋଉଠି ଅପା ନାମ ରସ ଅମୃତ ପିଇବା ପାନ ହଉଛି, ଆରେ ଆଉ କ'ଣ ପିଇବି?
କ'ଣ ପିଉଛ ମ? ସେଇଆ କହିବ ନା, ମୁଁ ନାମ ରସ ପିଉଛି କହିବନି, ମୁଁ ନାମ ରସ ପିଉଛି କହିବ ନା। ଆଉ
ସସ୍ପେନ୍ସ ତ ମୁଁ କରିଥିଲି। ଆରେ ଏଠି ନାମ ଅମୃତ ରସ ଚାଲିଛି, ୟାଠୁ ବଳି ପାନ ଆଉ କିଛି ଅଛି? ତେଣୁ ମୁଁ ନିଜେ ହଜି ଯାଉଛି, ପିଲାଙ୍କର ଗୀତ ଶୁଣୁଛି, ଆନନ୍ଦରେ ପିଉଛି ପ୍ରଭୁଙ୍କ ରସକୁ।
ବାह, ବହୁତ ବଢ଼ିଆ କଥା।
Thank you.
Thank you so much ଜଜେସ୍। ଦର୍ଶକ ବନ୍ଧୁ, ଆଗେଇ ନେବା କାର୍ଯ୍ୟକ୍ରମକୁ ଏବଂ ଡାକିବା ମଞ୍ଚକୁ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସାଇ ବିସ୍ମୟ ପାଢ଼ୀ ଭଦ୍ରକରୁ ଆସିଛନ୍ତି, ଗୋଟେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ ଜଣାଇବା।
ଚିନାଏ ହସରେ ତୋର ସୁନେଲି ଖରା, ହୋ ଚେନାଏ ହସରେ ତୋର ସୁନେଲି ଖରା, ଟୋପାଏ ଲୁହରେ ତୋର ମେଘ ସରା, କୁଆଡ଼େ ଯାଉଛୁ ଲୁଚିରେ ଧନ ଦେ ତୁ ଧରା। ଝୁମରା ରା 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 ଝୁମରା ରା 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 ଝୁମରା ରା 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 ଝୁମରା ରା ରା ରା। ଗୋପ ହାଟରେ ଯେତେ ଖେଳନା ତୋ ପାଇଁ କିଣିଦେବି, ସୁନାର ଖଟ ରୂପା ଝୁଲଣା ସଜେଇବି। ପଦିଏ କଥାରେ ତୋର ବସନ୍ତ ଝରା, ହୋ ପଦିଏ କଥାରେ ତୋର ବସନ୍ତ ଝରା, ଦୀପଦ ଗୀତରେ ତୋର ପାହାନ୍ତି ତାରା। କୁଆଡ଼େ ଯାଉଛୁ ଲୁଚିରେ ଧନ ଦେ ତୁ ଧରା। ଝୁମରା ରା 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 ଝୁମରା ରା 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 ଝୁମରା ରା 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 ଝୁମରା ରା ରା ରା। ଏଇଠି ଥାଉ କୁଆଡ଼େ ଯାଉ, ଖେଳୁ କାଇଁ ଲୁଚକାଳି, ବୁଝନା କାହିଁ ତୋ ବିନା ଆଉ ମରିଯିବି ବନମାଳୀ। ଟିକିଏ ନାଚରେ ତୋର ହସେ ମୋ ଘର, ହୋ ଟିକିଏ ନାଚରେ ତୋର ହସେ ମୋ ଘର, ଟିକିଏ ଲୁଚିଲେ ଲାଗେ ହେଲୁ କି ପର। କୁଆଡ଼େ ଯାଉଛୁ ଲୁଚିରେ ଧନ ଦେ ତୁ ଧରା। ଝୁମରା ରା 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 ଝୁମରା ରା ରା ରା।
ବାରେ ଭାଇ ସାଇ ବିସ୍ମୟ, ତମର ଏ ନାଁଟା ନା ତମ ବାବା ଯେତେବେଳେ ଦେଇଥିଲେ ବହୁତ ଭାବି ଚିନ୍ତିକି ଦେଇଥିଲେ।
ଧନ୍ୟବାଦ ସାର୍। ଆଜ୍ଞା। ବଡ଼ ଦେଇଥିଲେ।
ବଡ଼ ବାବା ଯିଏ ବି ଦେଇଥିଲେ ବହୁତ ଭାବି ଚିନ୍ତିକି ଦେଇଥିଲେ, କାରଣ ଏ ଯୋଉ ବିସ୍ମୟ ଶବ୍ଦଟା ୟୁଜ୍ ହେଇନି କି, ପ୍ରକୃତରେ ତମ କଣ୍ଠରେ ସେ ତାକତ ଅଛି ବିସ୍ମୟ କ୍ରିଏଟ୍ କରିବାର, ମ୍ୟାଜିକ୍ କ୍ରିଏଟ୍ କରିବାର, ସମସ୍ତଙ୍କୁ ହିପ୍ନୋଟାଇଜ୍ କରିବାର।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
ଦେଖିବା କେତେ ମ୍ୟାଜିକ୍ ଆମର ଜଜେସ୍ ମାନେ ଫିଲ୍ କରିଛନ୍ତି। ପ୍ରଥମେ ପଚାରିବି ମନ୍ମଥ ସାର୍ ଆପଣଙ୍କୁ।
ପୀୟୁଷ, ଆଉ ମୁଁ ଆଶ୍ଚର୍ଯ୍ୟ ହଉନି ସାଇ ବିସ୍ମୟ ପାଇଁ, କାହିଁକିନା ଅଭ୍ୟାସ ହେଇଗଲାଣି।
ଆଚ୍ଛା, ଓହୋ, ଆଜ୍ଞା
ତାଠୁ ଏକ୍ସପେକ୍ଟ କରୁଛୁ ଆମେ ଭଲ, ଆଉ ସିଏ ସବୁବେଳେ ପ୍ରୁଫ୍ କରି ଚାଲିଛି ଯେ ମୁଁ ଭଲ ଗାଉଛି ବୋଲି।
ଆଜ୍ଞା,
ସାଇ,
ଆଜ୍ଞା ସାର୍।
ଟିକେ ଟିକେ ମାନେ ଆସିଲାଣି କି ଏମିତି ଟିକେ କାନ୍ଧ ଟେକା ଯେ ନାଇଁ I am the best?
ନା ସାର୍, ନା ସାର୍, ନା।
ଆସିନି? ଆସିନି ତ?
ନା ସାର୍।
ନା କେବେ ଆଣିବନି।
ଆଜ୍ଞା ସାର୍।
ଜୀବନ ସାରା ଯଦି ଭଲ ଗାୟକ ହେବାକୁ ଚାହୁଁଛ, ଆଟିଚ୍ୟୁଡରେ କେବେ ପରିବର୍ତ୍ତନ କରିବ ନାହିଁ।
ଆଜ୍ଞା। ନା ସାର୍।
କାରଣ ଏଇଟା ତମର କିଛି କରିସ୍ମା ନାହିଁ। ଭଗବାନ ଯାହାକୁ ଦେଇଛନ୍ତି, ଭଗବାନ ଯୋଉଟା ଦେଇଛନ୍ତି ସେଥିରେ ଆମର କ'ଣ ଅବଦାନ ଅଛି? ଗାୟନ ଏମିତି ଏକ ବିଦ୍ୟା ଯାହାକୁ ନା ତମେ କପି କରିକିରି ଗାଇପାରିବ ନା କାହାକୁ ଦେଖିକିରି ଗାଇପାରିବ। ଯଦି ଭଗବାନଙ୍କର କଳା, ଗାୟନ କଳା, ସଙ୍ଗୀତ କଳା ଯଦି ଭଗବାନ ଦେଇନଥିବେ, ତମେ କିଛି କରିପାରିବ ନାହିଁ।
ଆଜ୍ଞା, ନିଶ୍ଚୟ।
ଓକେ, କାରଣ ମୁଁ ତମର ଭବିଷ୍ୟତ ଦେଖିପାରୁଛି, ତମେ ଜଣେ ଭଲ କଣ୍ଠଶିଳ୍ପୀ ହେଇକିରି ଓଡ଼ିଶାର ମୁଖ୍ୟ ସଙ୍ଗୀତ ସ୍ରୋତରେ ଉଦ୍ଭାସିତ ହେବାକୁ ଯାଉଛ। ଭକ୍ତିକଣ୍ଠର ଯେତିକି ଏପିସୋଡ଼ରେ ତମର ଆସିଲାଣି ଗୀତ ବର୍ତ୍ତମାନ ଆରମ୍ଭ ହେଇଛି, ଲୋକମାନଙ୍କର ଆପ୍ରିସିଏସନ୍ ମଧ୍ୟ ତମ ପାଇଁ ବଢ଼ି ଚାଲିଛି। କାରଣ ଆମେମାନେ ମଧ୍ୟ ତମରକୁ ଆପ୍ରିସିଏସନ୍, ତମର ଗୀତକୁ ଆମେ ଆପ୍ରିସିଏଟ୍ କରୁଛୁ, ତମର ଟ୍ୟାଲେଣ୍ଟକୁ ଆମେ ଆପ୍ରିସିଏଟ୍ କରୁଛୁ।
ଧନ୍ୟବାଦ ସାର୍।
ଦେଖିବ ଆଗାମୀ ଦିନର ତମେ ଗୋଟେ ଭଲ ଲୋକପ୍ରିୟ କଳାକାର ହେଇ ବାହାରିବ।
ଆଜ୍ଞା, ନିଶ୍ଚୟ। ଆଜ୍ଞା, ଧନ୍ୟବାଦ।
All the best.
Thank you sir. ପଚାରିବି ପ୍ରଶାନ୍ତ ସାର୍ଙ୍କୁ, ସାଇ ବିସ୍ମୟ କ'ଣ କଲେ ସାର୍?
ଭାରତର ଜଣେ ବିଶିଷ୍ଟ ଗାୟିକା, ତାଙ୍କୁ ଯେତେବେଳେ ପଚରାଗଲା, ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ ଗୀତ ଗାଆନ୍ତି, ଆପଣଙ୍କ ଗାଇଲା ବେଳେ ଗୁଡ଼ାଏ ଲୋକ ଆଖିରୁ ଲୁହ ଝରି ପଡ଼େ, କିଛି ଲୋକଙ୍କର ଲୋମ ଟାଙ୍କୁରି ଉଠିଥାଏ। ସେତେବେଳେ ସେ ପଚାରିଲେ, ଆପଣଙ୍କୁ କେମିତି ଫିଲ୍ ହୁଏ? ସେ କଣ୍ଠଶିଳ୍ପୀ ଉତ୍ତର ଦେଇଥିଲେ, ଇଏ କ୍ୟା ପୁଛନେ ବାଲା ହେ, ମୁଁ କଲି କ'ଣ, मैंने କୁଛ नहीं କିଆ। ସଙ୍ଗୀତରେ ସେଇଟା ଅଛି, ସଙ୍ଗୀତର ସେ ରାଗରେ ସେଇଟା ଅଛି, ମୁଁ ଖାଲି ପରଫର୍ମ କଲି। ସଙ୍ଗୀତ ଗୋଟେ ସାଗର, ମୁଁ ଗୋଟେ ଛୋଟ ମଣିଷ, ସେ ସାଗରର ପରିଧି ଭିତରେ ମୁଁ କିଛି କରିନି, ସେ ସେଇଥିରେ ସଙ୍ଗୀତରେ ଅଛି, ମୁଁ ଖାଲି ସେଇଟା ଜଣେଇଲି। ତେଣୁ ମୁଁ ବେଶୀ କିଛି ଖୁସି ହୁଏନି, କାହିଁକିନା ମୁଁ କରିଥିଲେ ଖୁସି ହେଇଥାନ୍ତି।
ବାহ ବାହ,
କେତେ ବଡ଼ କଥା। ତେଣୁ ସଙ୍ଗୀତ ଏକ ବ୍ୟାପକ କ୍ଷେତ୍ର।
ନମ୍ରତେ ଫଳେ ନା ବୃକ୍ଷ।
ଆଜ୍ଞା।
ଯେତେ ନମ୍ର ହେବ ସେତିକି ଓଜନ ବଢ଼ିବ। ଠିକ୍ ଅଛି? ଏଇ ତୁଳସୀ ଦ୍ୱିପତ୍ରରୁ ବାସିଲା ଅବସ୍ଥାରେ ଯେଉଁ ଭଳିଆ ଗାଉଛ, ନିଶ୍ଚିତ ଭାବରେ ଆମର ଏକ୍ସପେକ୍ଟେସନ୍ ବହୁତ ରହୁଛି। ଆଉ ଏମିତି ସୁନ୍ଦର ଭାବରେ ଗାଇ ଚାଲ, ନା କରି ଚାଲ, ମାଡ଼ି ଚାଲ।
ଧନ୍ୟବାଦ ସାର୍। ଧନ୍ୟବାଦ sir.
Thank you.
Thank you sir. Gita ଆପା, ସାଇ ବିସ୍ମୟଙ୍କର ପରଫର୍ମାନ୍ସ କେମିତି ଲାଗିଲା?
ବହୁତ ବହୁତ କଥା ସେ ଶୁଣି ସାରିଲାଣି ସାଇ ବିସ୍ମୟ। ସେ ଆଶ୍ଚର୍ଯ୍ୟ ହେଇକିରି, ବିସ୍ମୟ ହେଇକି ସେ ଆମ ସମସ୍ତଙ୍କୁ ତିନି ଜଣଙ୍କୁ ଦେଖାଉଛି।
ଆଜ୍ଞା।
ତା ନାଁର ଯଥାର୍ଥତା ସେ ରକ୍ଷା କରିଛି। ମୋତେ ଯାହା ଲାଗିଲାଣି ସେ ପୁରା କନଫ୍ୟୁଜ୍ ହେଇଗଲାଣି, କ'ଣ ସବୁ ଏସବୁ ଜିନିଷ ଏତେ ହେଉଛି, କ'ଣ ହେଲା ମୋର ପରଫର୍ମାନ୍ସରେ କି ଆଜି ଅସୁବିଧା କିଛି ହେଲା କି ନାଇଁ? ବେଟା, ଏଇଟା ସବୁ ତମକୁ କାମ ଦେବ, ଏଇସବୁ ଟିପ୍ସ ଗୁଡ଼ାକ ତମକୁ ନିହାତି କାମ ଦେବ। ତମେ ଗୋଟେ କ'ଣ ଏକ୍ସଟ୍ରା କାମ କରିଦେଲ, ମୁଁ ଭାବୁଛି ସେ କାମଟା ମୁଁ କେମିତି କରିବି। ତମ ଭଏସରେ ଯେଉଁଟା ବାହାରିବ ସେ ମୋ ଭଏସରେ ସେଇଟା ବାହାରିବ ବୋଲି କିଛି ମାନେ ନାହିଁ।
ଆଜ୍ଞା।
ସେଇଟା ସବୁଠୁ ବଡ଼ ଜିନିଷ। ଗୋଟେ ଛୋଟ ପିଲାଠୁ ମଧ୍ୟ ଶିଖିବାର ଆମର କିଛି ଅଛି।
ଆଜ୍ଞା।
ତମ ସ୍କେଲ୍, ତମ ରେଞ୍ଜ ଯେତିକି ପର୍ଯ୍ୟନ୍ତ ଯାଉଛି ସେଇ ରେଞ୍ଜରେ ତମେ ଡେଲି ପ୍ରାକ୍ଟିସ୍ କରିବ। ଭଗବାନଙ୍କର ଦାନକୁ ଆମେ ନ ରଖିଲେ ଆଜି କଲର ଟେକିଦେବା, କାଲିକି ଆମେ ନଥିବା। ତେଣୁ ଭଗବାନଙ୍କ ଦାନକୁ ଆମେ ସମ୍ମାନ ଦେବା। ତମେ ଭଲ ଗାଉଛ ବୋଲିକି ତମକୁ ଆମେ ତିନି ଜଣ ଯାକ ଏତେ ଭାଷଣ ଦେଲୁଣି, ମୋତେ ଖରାପ ଲାଗୁଛି ଏତେ କହିବାକୁ, କିନ୍ତୁ ମୋତେ ଭଲ ବି ଲାଗୁଛି। ତମେ ଆମ ଟିପ୍ସକୁ ନିହାତି ମନେ ରଖିବ। All the very best.
ଆଜ୍ଞା, ନିଶ୍ଚିତ।
Gita ଆପା, ଏ ଯେହେତୁ ଭକ୍ତି କଣ୍ଠର ପରିସର, ପିଲାମାନଙ୍କୁ ଯଦି ଆପଣ ଟିପ୍ସ ଦେବେନି, ଆମେ ଦେବାନି, କିଏ ଦେବ?
ହଁ,
ତେଣୁ ଏ ପରିସରରେ ନିଶ୍ଚିତ ଭାବରେ ଆମେ ପିଲାମାନଙ୍କୁ ଜଣେଇବୁ।
ବିସ୍ମୟ, ବିସ୍ମୟ, ତମକୁ କିଛି ଖରାପ ଲାଗୁନି ତ?
ଆଜ୍ଞା। ନା ମ୍ୟାମ୍।
ସତ କହୁଛ? ଟିକେ ହାତ ଟେକିଲେ ଉପରକୁ। ଭଲ ଲାଗୁଛି?
ଆଜ୍ଞା।
Thank you.
ଗୋଟେ କଥା କହିବି, ଯେଉଁ କଥାଟା ମାନେ ସାଇ ବିସ୍ମୟ ହେଉଛି ମାଧ୍ୟମ।
ହଁ,
ସାଇ ବିସ୍ମୟ ମାଧ୍ୟମରେ ଯେଉଁମାନେ କଳାକାର ହେବା ପାଇଁ, ଗାୟକ ଗାୟିକା ହେବା ପାଇଁ ଯେଉଁମାନେ ଆଗାମୀ ଦିନର ସ୍ୱପ୍ନ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ସାଇ ବିସ୍ମୟ ମାଧ୍ୟମରେ ଆମେ କହିଲେ ଏଇ କଥାଟା
ଏକ୍ଜାକ୍ଟଲି, ପିଲାମାନେ ବୁଝି ଯାଇଛନ୍ତି, ନିଶ୍ଚୟ ବୁଝି ଯାଇଛନ୍ତି।
ନିଶ୍ଚିତ ଭାବରେ।
ହଁ,
କାରଣ ଆମେ ବିଗତ ଦିନମାନଙ୍କରେ ଦେଖିଛେ ଯେ ଗୋଟେ ଗୀତ ହିଟ୍ ହେଇଗଲା ପରେ ଯାହା ଯୋଉ କଳାକାରର ଆଟିଚ୍ୟୁଡ ବଦଳି ଯାଇଛି, ସେ ଆଉ ତାପରେ ନାହିଁ।
ସେ ଯାଇଛି, ସେ ଡାଉନ୍, ପୁରା ଡାଉନ୍।
ତ ଏଇଟା ଯଥେଷ୍ଟ ମାତ୍ରାରେ ଉଦାହରଣ ଭଗବାନ ଆମ ଆଗରେ ଥୋଇଛନ୍ତି, ଆଇନା ଭଳି ଥୋଇଛନ୍ତି ଯେ ଦେଖ, ଗୋଟେ ଗୀତ ଗାଇଲା, ବହୁତ ହିଟ୍ ହେଲା, ତାପରେ ଆଉ ଗୀତ ଖୋଜିଲା ବେଳକୁ ନାହିଁ କି ସେ ଲୋକମାନଙ୍କ ପାଖରେ ହିଁ ନାହିଁ।
ଏକ୍ଜାକ୍ଟଲି।
ତ ସେଇଟା ସାଇ ବିସ୍ମୟ ମାଧ୍ୟମରେ ସମସ୍ତ ପ୍ରତିଯୋଗୀମାନଙ୍କୁ ତଥା ଯେଉଁମାନେ ସିଦ୍ଧାର୍ଥ ଟିଭି ଆଗରେ ବସି ଭକ୍ତିକଣ୍ଠ ଦେଖୁଛନ୍ତି ଏବଂ ମନେ ମନେ ସ୍ୱପ୍ନ ଦେଖୁଛନ୍ତି ଆମେ ବି ଗୀତ ଗାଇପାରିବୁ, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବିସ୍ମୟ, ସାଇ ବିସ୍ମୟ ମାଧ୍ୟମରେ ଗୋଟେ ଟିପ୍ସ।
ନାଇଁ, ଟିପ୍ସ। ହଁ।
Thank you, thank you ଜଜେସ୍। ବହୁତ ବଢ଼ିଆ ସାଇ ବିସ୍ମୟ କରିଲ ମଞ୍ଚରେ ପରିବେଷଣ, ବର୍ତ୍ତମାନ ନିଅ ଏ ମଞ୍ଚରୁ ବିଦାୟ।
ଧନ୍ୟବାଦ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ସୁନ୍ଦର ସଙ୍ଗୀତ ଭିତରେ ସମୟ ହେଇଗଲାଣି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ ଧନ୍ୟବାଦ ଦେବି ଆପଣମାନଙ୍କୁ ପୁନର୍ବାର। ଏଥର ମଧ୍ୟ ଆପଣମାନଙ୍କର ଭଲ ପାଇବା ଢେର ମାତ୍ରାରେ ମିଳିଛି। ସମ୍ପୂର୍ଣ୍ଣ ଓଡ଼ିଶାକୁ ଅନେକ ଅନେକ ଧନ୍ୟବାଦ ଦେବି। ପୁଣି ଥରେ ଦେଖାହବ ଆଉ ଏକ ନୂଆ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦେବେ ଏବଂ ଦେଖୁଥିବେ Bhaktikantha junior season 4। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
music partner Siddharth music. ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ନମସ୍କାର, ଜୟ ଜଗନ୍ନାଥ।